କଟକ ଜିଲ୍ଲାର ବୈଦେଶ୍ୱର ଥାନା ଅଞ୍ଚଳରେ ପୁଣି ଅସାମାଜିକ ବ୍ଯକ୍ତି ସକ୍ରିୟ ହେବାର ଦେଖିବାକୁ ମିଳିଛି। ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀଙ୍କର ବଦଳିର କେଇଟା ଦିନ ନ ପୂରୁଣୁ ବିଭିନ୍ନ ଅସାମାଜିକ ଗୋଷ୍ଠୀ ସକ୍ରିୟ ହୋଇ ଉଠିଛନ୍ତି। ଏହି ଅସାମାଜିକ ଗୋଷ୍ଠୀ ଗତକାଲି ବିଳମ୍ବିତ ରାତ୍ରିରେ ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ସିରିଜ ଚୋରି କରିବା ପାଇଁ ସାହସ କରିଛନ୍ତି। ବିବାହ ଉତ୍ସବ, ପିକନିକ୍ ଇତ୍ୟାଦି ପାଇଁ ଘର ମାଲିକମାନେ ଘରକୁ ଚାବି ପକାଇ ଯାଇଥିବାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଉକ୍ତ ଗ୍ରାମର ଆଶାମଣି ସାହୁ, ଗୋବିନ୍ଦଚନ୍ଦ୍ର ସାହୁ ଓ ଗଣେଶ୍ୱର ସେଠୀଙ୍କ ଘରୁ ଗୋଟିଏ ଦିନରେ ଚୋରି ହୋଇଥିବାର ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବାଙ୍କି ଉପଖଣ୍ଡ ପୋଲିସ ଅଧିକାରୀ ଆସି ତଦନ୍ତ କରିଥିବା ଜଣାପଡ଼ିଛି। ପୂର୍ବତନ ଥାନା ଅଧିକାରୀ ଶ୍ରୀ ସେଠୀ ଜଣେ ଦକ୍ଷ ପୋଲିସ ଅଧିକାରୀ ଥିଲେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ତାଙ୍କ ସମୟରେ ସମସ୍ତ ଅସାମାଜିକ କାର୍ଯ୍ୟ ପ୍ରାୟ ବନ୍ଦ ହୋଇଯାଇଥିଲା ବୋଲି ଲୋକମାନେ କହିଛନ୍ତି। ତାଙ୍କ ନାମ ଶୁଣିଲେ ଅସାମାଜିକ ବ୍ୟକ୍ତି, ସବୁ ପ୍ରକାରର ମାଫିଆମାନେ ପ୍ରମାଦ ଗଣୁଥିଲେ। ତେଣୁ ସେହିଭଳିଆ ଜଣେ ଦକ୍ଷ ଅଧିକାରୀଙ୍କର ବଦଳିକୁ ବାତିଲ କରି ବୈଦେଶ୍ୱର ଥାନାରେ ପୁନଃ ଅବସ୍ଥାପିତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସରିତା ସାହୁ। ମୁଁ ଏଠି ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲରେ ସାଇନ୍ସ ଟିଚର୍ ଅଛି। ମୁଁ ଏଠି ଘର ଭଡ଼ାରେ ବି ରୁହେ। ଆଉ ମୁଁ ମୋ ବଡ଼ ପୁଅ ବିଟେକ୍ କରୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ଜଟଣୀରେ। ତେଣୁ ମୁଁ ତା ପାଖକୁ ପଳେଇଥିଲି ଏକ୍ସମାସ୍ ଛୁଟି ଥିଲା ବୋଲି। ସେଠି ଯିବା ଭିତରେ ମୋ ଘରେ 2 ଦିନ ବନ୍ଦ ଥିଲା, ତାଲା ପଡ଼ିଥିଲା। ତେଣୁ ସେମାନେ ଆସିକି ତାଲା ଭାଙ୍ଗିକି ଭିତରେ ପଶିକି ସବୁ ଯାହା ଥିଲା ମୋର ସୁନା ଗହଣା, ତା ସହିତ ଗରା, ପିତ୍ତଳ ଗରା, ଢାଳ ସବୁ, ଠାକୁର ପୂଜା ଢାଳ ସବୁ ନେଇଯାଇଛନ୍ତି। ଆଉ ମୁଁ କହିବା କଥା ଯେ ମୁଁ ଆଗରୁ ଏଇଭଳିଆ ସିରିଜ ଚୋରି ହେଉଥିଲା 6 ଘର 4 ଘର, କିନ୍ତୁ ଏବେ ବନ୍ଦ ଥିଲା କିଛି ଦିନ ହେଲା। ତେଣୁ ମୁଁ ବି ମୋ ଜିନିଷ ସବୁ ରଖିକି ଘରେ ପଳେଇଥିଲି।
ଜେହେବା ନ୍ୟୁଜ୍, ଜେହେବା ନ୍ୟୁଜ୍।